Hello, hi, good morning. ଆଜି ଡେ ଫୋର୍ଥ। ଆଜି ଏଇଠୁ ବାହାରିବୁ। ପୋର୍ଟର ଭ୍ୟୁ ସକାଳୁ ସକାଳୁ କି ମସ୍ତ ଭ୍ୟୁ ଦେଖନ୍ତୁ। ଏବେ ବାଜିଛି 6ଟା। କିଛି କିଛି ଲୋକ ଉଠିଲେଣି, କିଛି କିଛି ଉଠି ନାହାନ୍ତି। ମସ୍ତ ଭ୍ୟୁ।
କେତେ ଲମ୍ବା ଲାଇନ୍ ଲାଗିଛି ଏକ୍ଜିଟ୍ ପାଇଁ। ହଁ, ଆଜି ଲାଷ୍ଟ ଡେ, ଆମେ ଯାଉଛୁ ଭାରି। ଆଜି ଯାଉଛୁ ଭାରି। ଆଜି କ୍ରୁଜ୍ ଛାଡ଼ିଲୁ ଭାରି। ଫାଇନାଲି ଆମେ ଯିବୁ ଏବେ ମାୟାମି। ଆଜି ଗୋଟେ ଦିନ ରହିବୁ, ବୁଲାବୁଲି କରିବୁ। ଆଉ ଏଠି ଚୁନୁ, ମିନୁ ଏକା ଆସୁଛନ୍ତି। ଏବେ ଯାଉଛୁ ତଳୁ। ଆମ ତଡ଼ିକି ରୁମ୍ରୁ ପଠେଇଲେ, ତାପରେ ତଡ଼ିକି ବଫେଟ୍ ଏରିଆରୁ ପଠେଇଲେ, ଏବେ ତଡ଼ିବେ ଆମକୁ କ୍ରୁଜ୍। ଆମକୁ ତଡ଼ିକି ରୁମ୍ରୁ ପଠେଇଲେ, ତାପରେ ବୁଫେଟ୍ ଏରିଆରୁ, ତାପରେ
ଆମର ସେଇ ଦିଟା ଫ୍ୟାମିଲି ବସିଥିଲେ, ତାଙ୍କୁ ତଡ଼ିକି ସେ ଜାଗା କ୍ଲିନ୍ କରୁଛୁ।
ହଁ ପରା, ଆମକୁ ତଡ଼ି ତଡ଼ିକା
10ଟା ଲୋକ ଏକାଥରେ ଲାଗି ଯାଇଛନ୍ତି କ୍ଲିନ୍ କରିବାକୁ।
ତଡ଼ି ତଡ଼ିକା ପଠଉଛନ୍ତି ନାଇଁ କ୍ଲିନ୍।
ଫାଷ୍ଟର ମାନେ ସବୁ କରୁଛନ୍ତି କାମ।
କ୍ଲିନ୍ ତ କ୍ଲିନ୍, ଆମକୁ ପୁରା ତଡ଼ି ତଡ଼ି ପଠଉଛନ୍ତି। ରୁମ୍ରୁ ତଡ଼ା ଖାଇଲୁ, ବୁଫେଟ୍ ଏରିଆରୁ ତଡ଼ା, ଏବେ କ୍ରୁଜ୍ରୁ ତଡ଼ା ଖାଇ ବାହାରକୁ ଯିବା।
ଆଉ କେତେ ବସିବା? 7ଟା ବେଳେ ତାଙ୍କର ପଳେଇବାର ଥିଲା।
ଏ ଲୋକ ନା ପୁରା ଲମ୍ବା ଲାଇନ୍ ଲାଗିଛି, ପୁରା ଡେକ୍ ଷ୍ଟାର୍ଟ ପର୍ଯ୍ୟନ୍ତ ଏତେ ଲମ୍ବା ଲାଇନ୍ ଲାଗିଛି। ଆମେ ଟିକେ ଲେଟ୍ କରିଦେଲେ ତଳକୁ ଆସିବାକୁ, କାହିଁକି ନା ଆମେ କହିଲୁ ତ ଆସିନି ଆମ ଲଗେଜ୍, ଆଉ ସେ ଭାବି ବସିଗଲୁ। ପୁରା ଲମ୍ବା ଲାଇନ୍ ଲାଗିଛି ପୋର୍ଟ ଏକ୍ଜିଟ୍ ପାଇଁକି, ସବୁ ଚେକ୍ କରି ପଠାଉଛନ୍ତି। ଆଉ ବାଏ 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 କ୍ରୁଜ୍। ଏବେ ଚାଲିଲୁ ଟର୍ମିନାଲରୁ ବାହାରିକି ଯାଉଛୁ ବାହାରକୁ। ଟାଟା, ବାଏ ବାଏ। ଏଠି କ୍ରୁଜ୍ ଗୋଟେ ଦେଖାଉଛି। ଚାଲ, bye bye, finally Final bye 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 cruise ship.
ସେପଟେ ଆଉ ଗୋଟେ।
ବାକି ସବୁ ଭଲ ଥିଲା।
Bye bye, cruise.
But
I love you.
ବାକି ସବୁ ଭଲ ଥିଲା, ବଟ୍ ଖାଇବାଟା ଭଲ ନଥିଲା। ସେ ରିଭ୍ୟୁଟା ମୁଁ ଯାଇକି ଘରେ ଦେବି। ବଟ୍ ଏବେ ଏଇ ନେଚର୍ ଭ୍ୟୁ ଏନ୍ଜୟ କର। ଚାଲ, ବାଏ। ଦେଖନ୍ତୁ, ଏଇଠି କ୍ରୁଜ୍ଟା କେତେ ଦୂରରୁ ଦେଖାହେଉଛି। ଆଉ ଏଇ ଟାଇମ୍ରେ ଆମେ ଯେତେବେଳେ ଆସିଲୁ, ସେଇ ଟାଇମ୍ରେ ସାତଟା କ୍ରୁଜ୍ ଏକାବେଳେ ଲାଗିଥିଲା, ତ ମିନିମମ୍ 30ରୁ 35 ହଜାର ଲୋକ ବାହାରୁଥିଲେ ବୋଲି ସେ କହୁଥିଲା, ସେ ଯେଉଁ ଡ୍ରାଇଭର ଯିଏ ଆସିଥିଲା ଆମକୁ ଛାଡ଼ିବାକୁ। ତ ବହୁତ ଭିଡ଼ ହେଇଥିଲା ସେତେବେଳେ, ଟ୍ରାଫିକ୍ ଏତେ, ଗୋଟେ ଗୋଟେ ଉବେର ଆମକୁ 30-40 ମିନିଟ୍ସ ୱେଟିଂ ଦେଖାଉଥିଲା। ତ କେଡ଼େ କେଡ଼େ କ୍ରୁଜ୍ ସାଇଡ଼୍ରେ ଲାଗିଛି, ଆପଣ ତ ଦେଖିପାରୁଥିବେ। ଏଇଟା ହେଉଛି ପୋର୍ଟ, ସେଇଟା ମାୟାମି ପୋର୍ଟ। ଆଉ ଏଇ ପୋର୍ଟ ବାଟେ ଗଲାବେଳେ ମୁଁ ଆପଣମାନଙ୍କୁ ଦେଖେଇ ଦେଖେଇ ଯାଉଥିଲି କେମିତି କ୍ରୁଜ୍ ସବୁ ଲାଗିଛି ବୋଲି। ଆଉ କ୍ରୁଜ୍ର ଏଇ ଯେଉଁଟା ଦେଖୁଛନ୍ତି, ଗୋଟେ ଗୋଟେ ହୋଟେଲ ବି ସେଇଠି ଅଛି।
ଆମେ ସେଇଠୁ ଓହ୍ଲେଇକି ଆସିକି ଏଇଠି ଲଗେଜ୍ ଡ୍ରପ୍ କରି ଯାଉଛୁ, କାହିଁକିନା ଆମର ହୋଟେଲଟା ଲେଟ୍ ଅଛି। ତ ଆମେ ଯାଉଛୁ, ବୁଲାବୁଲି କରିବୁ। ଲଗେଜ୍ ଏଠି ସବୁ ଥୁଆ ହେଇଛି ଲୋକମାନଙ୍କର। ଆମେ ଏଠି ଲାଇନ୍ରେ ଠିଆ ହେଇଛୁ ଲଗେଜ୍ ଦେବା ଲାଗି। ଚାଲ ମିନୁ, bye bye, see you in New Jersey.
Bye. Bye bye. Suresh ରହିଲି ସୁରେଶ, ଚାଲ।
Bye. ଚାଲ, ଦେଖା ହବ ନ୍ୟୁ ଜର୍ସିରେ। ବାଏ ବାଏ। ତମେ ଚାଲ ବେ ସାଇଡ୍, ଆମେ ଚାଲିଲୁ ଏପଟେ ଡଲଫିନ୍ ଶୋ। ଚାଲ ଚାଲ, ଆସ ଆସ ଆସ।
Driver's seat.
ହଁ, ବଢ଼ିଆ ହେଇଛି କାରଟା। ଚାଲ, ଆମେ ରୋଡ କ୍ରସ୍ କରିକି ଯାଉଛେ। ସେ କାରଟା ଗୋଟେ ବଢ଼ିଆ ଲାଗୁଛି, ବଢ଼ିଆ ହେଇଛି କାରଟା।
It's just two. It's two cars.
Two seat.
Two car seat. Only two.
Tikka masala. ଆମେ ସେଇଠୁ ଆସିକି ବ୍ୟାଗ୍ ଫ୍ୟାଗ୍ ରଖିକି ଆସିଲୁ ଗୋଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟକୁ, କାରଣ ମୁଁ ଆକ୍ଚୁଆଲି ସତ କଥା, ସେ ଯାହା ବି ହେଇଯାଉ, ମୁଁ ଟିକେ ଖାଇପାରେନି ବିନା ଇଣ୍ଡିଆନ୍ ଖାଇବା। ମାନେ ଆଟଲିଷ୍ଟ ଟିକେ ସଲ୍ଟ, ପେପର୍, ମାନେ ସ୍ପାଇସେସ୍ ଟିକେ ନ ରହିଲେ ଖାଇ ହେବନି। ତ ଆମେ ପଳେଇଛୁ ଆଗେ ଖାଇବାକୁ। ଖାଇସାରିଲା ପରେ ଯିବୁ ଏବେ ଡଲଫିନ୍ ଶୋ ଦେଖିବାକୁ।
Regular.
ଏଠି ଛୁଆମାନେ ବସିଯାଇଛନ୍ତି। ଏଇଟା ଗୋଟେ ବେଙ୍ଗଲ restaurant.
Water with ice.
No ice.
One water with no ice. For them no ice. Two ice.
Bengal Indian cuisine ଗୋଟେ ଆଇଛୁ। ଆଉ ତାର ଏମିତି କିଛି ମେନୁ ଅଛି, ସବୁ ଖାଇବାର ମେନୁ ସବୁ ଆମେ ଦେଖୁଛୁ। ଛୁଆଙ୍କ ପାଇଁ ମେ ବି ଚିକେନ୍ ବିରିୟାନୀ ମଗେଇବୁ, ଆଉ ଆମର ଚିକେନ୍ ଟିକ୍କା ମସଲା ମଗେଇବୁ। ଏମିତି କିଛି ଅଛି।
Chicken jalfrezi ମଗାଅ, chicken jalfrezi.
ଆମେ ଖାଇକି ତାପରେ ଯିବୁ ବୁଲିବାକୁ, କାରଣ କ୍ରୁଜ୍ର ଯାହା ରିଭ୍ୟୁଟା ମୁଁ ଯାଇ ପହଞ୍ଚିଲେ ଦେବି କି ବାଜେ ଖାଇବା ଏମ୍ଏସ୍ସିର।
ମୁଁ ତ କହିବି, କିନ୍ତୁ ରୟାଲ କାରିବିଆନରୁ ଶୁଣିଛି ମୋ ସାଙ୍ଗମାନଙ୍କ ଠାରୁ ବହୁତ ଭଲ ଖାଇବା, ବଟ୍ MSC ଖାଇବା ମୁଁ ଆପଣମାନଙ୍କୁ କିଛିଟା ଭିଡ଼ିଓ ଅଛି, ଆପଣମାନଙ୍କ ସାଥିରେ ସେୟାର କରିବି। ମୋତେ ସବୁ ଏନ୍ଜୟମେଣ୍ଟ ସବୁ ଭଲ ଥିଲା, ବଟ୍ ଖାଇବା ୱାଇଜ୍ ମୁଁ କହିବି ପୁରା ଜିରୋ ମୁଁ ତାକୁ ଦେବି MSCକୁ। ଆସିକି ଲସି ପିଆ ହେଲାଣି। ଚୁନୁ ପି, ଲସି କେମିତି ଅଛି?
Good, good, good.
ଏଇଟା ବିରିୟାନୀ ଆମର ଆସିଲା ବେଙ୍ଗଲ ରେଷ୍ଟୁରାଣ୍ଟରେ, ଆଉ ଏଇଟା ରାଇତା, ଚିକେନ୍ ବଟର ମସଲା, ଏଇଟା ରାଇସ୍, ଏଇଟା ବିରିୟାନୀ।
ଓଡ଼ିଶା ବିରିୟାନୀ।
ଆମେ ସେଠି ଖାଇ ପିଇକି ଛାଡ଼ିଦେଲୁ। ଆଉ ଯେମିତିକି ଡଲଫିନ୍ ଶୋ ଦେଖିବାକୁ ଯାଉଛୁ। ଦେଖନ୍ତୁ ଏଠି ସବୁ ତାଙ୍କ ରୋଡ଼ କେମିତିଆ, କେତେ ଗଛ, କେତେ ଗଛ ହେଇଛି ତାଙ୍କର। ଏଇଟା କ'ଣ ତାଳ ଗଛ ଭଳିଆ ଦେଖାଯାଉଛି, କିନ୍ତୁ ଫେକ୍ ତାଳ ଗଛ। ତା ଦେହରେ ତ କାହିଁକି ହେଇନି କିଛି ଫଳ।
ଆମେ ଯେମିତି ନ୍ୟୁଜର୍ସିରେ ରହିଛୁ, ଆମର ରାସ୍ତା ସାରା ଯେମିତି ଅଲଗା ଟାଇପ୍ର ଏମିତି ଘଞ୍ଚ ଗଛ ଦେଖାଯାଏ, ଏଠି ସେମିତି ତାଙ୍କର ଯେଉଁଆଡ଼େ ବି ରାସ୍ତାରେ ଗଲେ ଏମିତି ତାଳ ଗଛ ଭଳିଆ ଗଛ ଆଉ ଏମିତି ନଡ଼ିଆ ଗଛ, ଏମିତି ସବୁ ଗଛ ସବୁଆଡ଼େ ଥାଏ। ଆଉ ବିଚ୍ଟା ତ ପୁରା ବୋଧେ ଯୁଆଡ଼େ ଯୁଆଡ଼େ ଆମେ ଯାଉଥାଉ, କିନ୍ତୁ ଏମିତି ବିଚ୍ ସାଇଡ଼୍ରେ ଆସେ ମୋଷ୍ଟଲି। ଆଉ ଏମିତି ଡାଉନ୍ ଟାଉନ୍ରେ ଏତେ ଆସେନି, ବଟ୍ ପାଖରେ ଆସେ। ଏଇଟା ଆମେ ଯାଉଥିଲୁ ଆକ୍ୱାରିୟମ୍, ତ ଆକ୍ୱାରିୟମ୍ ପାଖାପାଖି ହେଇଗଲୁଣୁ। ଏଇ ଆକ୍ୱାରିୟମ୍ ପାଖରେ ବି ଗୋଟେ ବିଚ୍ ଥିଲା, ଆଉ ଯେଉଁଠି ଲୋକମାନେ ବହୁତ ସାରା ଆସି ଗାଧଉଥିଲେ। ସେପଟେ ପାର୍କିଂ ଥିଲା, ଆଉ ପାର୍କିଂର ଜଷ୍ଟ ଅପୋଜିଟ୍ ହେଉଛି ବିଚ୍। ସେଇଠି ଲୋକମାନେ ଗାଧୁଆ ପାଧୁଆ କରୁଥିଲେ।
ଆମେ ଆସି ପହଞ୍ଚିଗଲୁ ମାୟାମି ସି ଆକ୍ୱାରିୟମ୍ ଭିତରେ। ଆ ଭିତରେ ଡଲଫିନ୍ ଆମେ ଦେଖିବାକୁ ଆସିଛୁ। ଦେଖାଯାଉ ଭିତରକୁ ଗଲେ କେମିତି କ'ଣ ଏକ୍ସପିରିଏନ୍ସ ରହୁଛି। ଆଜି ହେଉଛି ଲାଷ୍ଟ ବୁଲା, କାହିଁକିନା ଆମେ ଆଉ ବୁଲି ପାରିବୁନୁ, ବହୁତ ବୁଲି ବୁଲି ଥକି।
ଏଇଟା ଯେଉଁଟା ମୋ ହାତରେ ଦେଖୁଛନ୍ତି, ଏଇଟା ସେମିତି ଦେଇଥିଲେ କି ତାଙ୍କର ପ୍ରତି ଅଧଘଣ୍ଟା 45 ମିନିଟ୍ରେ ଗୋଟେ ଗୋଟେ ଶୋ ରହୁଥିଲା। ସେଇ ଶୋର ସେମାନେ ଦେଇ ଦେଇଥିଲେ ମୋତେ ଗୋଟେ ପେପର୍, ଆଉ ସେଇଥିରେ ମ୍ୟାପ୍ ବି ଥିଲା। ସେଇ ମ୍ୟାପ୍କୁ ଯାଇକି ଦେଖିକି ଶୋ ଦେଖିବା ଲାଗି। ତ ଆମେ ସେ ଭିତରକୁ ଏଣ୍ଟ୍ରି କଲୁ। ଏଣ୍ଟ୍ରି କଲାବେଳେ ଦେଖନ୍ତୁ, ଫ୍ଲେମିଙ୍ଗୋସ୍ ସବୁ ଥିଲେ। ମୁଁ ଆପଣଙ୍କୁ ଯାଇ ପାଖରେ ଦେଖାଉଛି।
ଫ୍ଲେମିଙ୍ଗୋ ଗୁଡ଼ା ଦେଖି ଦେଖି ଆଉ ଇଚ୍ଛା ହେଉନି କି ମାଛ ଫାଛ ଆଉ ଦେଖିବାକୁ ବି ଇଚ୍ଛା ହେଉନି। ଡଲଫିନ୍ ପାଇଁ ଟିକେ ଆସିଛୁ, ଦେଖି ଦେଇକି ଯିବୁ। ଫ୍ଲେମିଙ୍ଗୋ ଗୁଡ଼ାକ ଏଇପଟୁ ଆସ, ମୋତେ ଚଷମାଟା ଦିଅ, ସମସ୍ତଙ୍କ ପାଇଁ ଚଷମା ଦେଇଦିଅ। କେତେ ଫ୍ଲେମିଙ୍ଗୋ ଏଠି ବୁଲୁଛନ୍ତି।
Closing photo.
ଏଇ ସେ ଝାଡ଼ା ଗଲାଣି ସେ ଆଗ ଫ୍ଲେମିଙ୍ଗୋ।
ଗଗି କରୁଛନ୍ତି ଫ୍ଲେମିଙ୍ଗୋ ଗୁଡ଼ା।
ଡଲଫିନ୍ଟା କି? ଡଲଫିନ୍ ପାଣି ଭିତରେ, ଆମେ ତଳୁ ସୁଟିଂ କରୁଛୁ, ଯାଉଛୁ ଉପରକୁ।
Dolphin.
ଦେଖନ୍ତୁ, ସେମାନେ ପାଣିରେ ଡଲଫିନ୍ ମାନେ ଏବେ ସେମାନେ ଫୁଟବଲରେ ଦେଖେଇବେ। ଏଇଟା ଆଉ ଗୋଟେ ସାଇଡ଼୍ରେ ହେଉଥିଲା। ସେପଟେ ଯେଉଁଟା ଦେଖିବେ ଡଲଫିନ୍ ଶୋଟା, ସେଟା ଭିତରେ ହେଉଥିଲା। ଆକ୍ୱାରିୟମ୍ ଯେଉଁ ଯାଇଥିଲେ ତାର ଭିତରେ। ଏଇଟା ଗୋଟେ ଆଉଟ୍ ସାଇଡ଼୍ରେ ତାର ବି ସେଇ ଆକ୍ୱାରିୟମ୍ ଭିତରେ ଏଇଟା ଡଲଫିନ୍ର ଆଉ ଗୋଟେ ଶୋ ଥିଲା। ଆଉ ବହୁତ ବଢ଼ିଆ ଶୋ ଦେଖାଉଛନ୍ତି। ଡଲଫିନ୍ ଗୁଡ଼ାକ ରିଏଲି ବହୁତ ଫ୍ରେଣ୍ଡଲି। ତ ସେମାନଙ୍କର ଶୋରେ ଏମିତି ହେଇଛି, ପୁରା ପ୍ରପ୍ ସହ ସବୁ ବଲ୍ ଏମିତି ବହୁତ ସାରା ଜିନିଷ ସେମାନଙ୍କୁ ଦେବେ, ସେମାନେ ଡ୍ୟାନ୍ସ କରିବେ, କରିବେ। ବଢ଼ିଆ ଶୋ ଥିଲା ଏଇଟା। ଯେଉଁ ଶୋଟା ମୁଁ ଆପଣଙ୍କୁ ଏବେ ଦେଖେଇ ଦେଉଛି। ଦେଖନ୍ତୁ, ଏଇଠି ଡଲଫିନ୍ ଗୁଡ଼ାଙ୍କୁ ବଲ୍ ଦିଆଯାଇଥିଲା ଆଉ ଡଲଫିନ୍ ଗୁଡ଼ା ବଲ୍ ଗୁଡ଼ାକୁ ମାରୁଥିଲେ ଏମିତିକି ମାନେ ବ୍ୟାଟ୍ ବଲ୍ ଖେଳନ୍ତି ସେଇଭଳିଆ ମାରିକି ପକାଉଥିଲେ। କେତେ ଉଚ୍ଚା ଉଚ୍ଚା ଯାକେ ବଲ୍ ଗୁଡ଼ାକ ଯାଉଛି। ବଲ୍ ଗୁଡ଼ାକ ଏତେ ଉଚ୍ଚା ଯିବନି, କିନ୍ତୁ ଡଲଫିନ୍ର ତାର ମାନେ ଏତେ ଫୋର୍ସ ଯେଉଁଥିପାଇଁ କି ବଲ୍ ଗୁଡ଼ା ବହୁତ ଉପରେ ଯାକେ ଯାଉଛି। ସେଇ ଯେଉଁ ଡଲଫିନ୍ ଶୋଟା ଆପଣମାନେ ଦେଖିଲେ, ତାପରେ ଆମେ ଏଇ ଡଲଫିନ୍ ଶୋ ଦେଖିବାକୁ ଆସିଥିଲୁ, ଯେଉଁଟାକି ସେମାନେ ପ୍ରପ୍ ସହ ଦେଖାଉଥିଲେ ଡଲଫିନ୍ସ ଗୁଡ଼ାକ। ଆଉ ବହୁତ ହି ବଢ଼ିଆ ଲାଗୁଥିଲା। ବହୁତ ବଡ଼ ମାନେ ଗୋଟେ ନୂଆ ଏକ୍ସପିରିଏନ୍ସ ହେଲା, ଯେମିତିକି ସେମାନେ ବଲ୍ର ଶୋ ଦେଖେଇଲେ ୱିଥ୍ ପ୍ରପ୍ସ। କିଛି କିଛି ପ୍ରପ୍ସ ତାଙ୍କୁ ଦେଉଥାନ୍ତି, ସେଇଥିରେ ସେମାନେ ଶୋ ଦେଖାଉଥାନ୍ତି। ବହୁତ ବଢ଼ିଆ ଥିଲା, ବହୁତ ଏନ୍ଜୟ କଲେ ଛୁଆମାନେ ଆଉ ଆମେମାନେ ମଧ୍ୟ। ଏଇଠି ସବୁ ଛୁଆ ଯାଇକି ଆଗରେ ଠିଆ ହେଇଯାଇଥିଲେ, କାହିଁକିନା ଡଲଫିନ୍ ଗୁଡ଼ାକ ବଲ୍ ଗୁଡ଼ାକ ଏମିତି ପକାଉଥିଲେ, ସେଗୁଡ଼ା ଆସି ବାହାରେ ପଡ଼ୁଥିଲା ଆଉ ସେଇ ଛୁଆମାନେ ସବୁ ବଲ୍ଟାକୁ ଉଠେଇକି ନେଇକି ଡଲଫିନ୍ ପାଖକୁ ପୁଣି ଫୋପାଡ଼ୁଥିଲେ। ତ ଦେଖନ୍ତୁ, ଚୁନୁ ବି ପଳେଇ ଯାଇଛି ଆଗରେ। ସେ ଛୁଆମାନଙ୍କ ସାଙ୍ଗରେ ଠିଆ ହେଇକି ଚୁନୁ ବି ମାନେ ବଲ୍ ସେମାନଙ୍କ ସାଥିରେ ହେଲ୍ପ କରୁଛି ଫୋପାଡ଼ିବାକୁ। ତ ଛୁଆମାନଙ୍କୁ ବି ବହୁତ ମଜା ଲାଗିଥିଲା ଏଇ ଡଲଫିନ୍ ଶୋଟା। ବହୁତ ଆମମାନଙ୍କୁ ବି ଭଲ ଲାଗିଥିଲା, ଛୁଆମାନଙ୍କୁ ଖାସ କରି ବେଶୀ ଭଲ ଲାଗିଥିଲା, କାହିଁକିନା ବଲ୍ ଡଲଫିନ୍ ଫୋପାଡ଼ୁଥିଲା ଆଉ ସେମାନେ ମଧ୍ୟ ଡଲଫିନ୍କୁ ବଲ୍ ଫୋପାଡ଼ୁଥିଲେ। ଏଇଠି ଦେଖନ୍ତୁ, ଡଲଫିନ୍ ଡ୍ୟାନ୍ସ କରିବାକୁ ଆସିଗଲା। ଆଉ ଏଇ ଯେଉଁ ଦୁଇ ଜଣ ଡ୍ୟାନ୍ସ କରୁଛନ୍ତି, ସେ ଡଲଫିନ୍ ସାଙ୍ଗରେ ଡ୍ୟାନ୍ସ କରିବା ଲାଗି ଆସିଛନ୍ତି। ଆଜ୍ ଏ ଅଡ଼ିଏନ୍ସ ଆସିଥିଲେ, ବଟ୍ ସେମାନେ ମେ ବି କିଛି ନା ନେମ୍ ଦେଇଥିବେ କେଉଁଠି, ଯେଉଁଥିପାଇଁ ସେମାନେ ଆସିଛନ୍ତି ଡଲଫିନ୍ ସାଥିରେ ଡ୍ୟାନ୍ସ କରିବା ଲାଗି। ଆଉ ଆରି ଜଷ୍ଟ ଏଇ ଯେଉଁ ଡଲଫିନ୍ ଏଇଠି ଶୋ ଦେଖାଯାଉଛି, ଜଷ୍ଟ ଆର ପଛପଟଟା ହେଉଛି ବିଚ୍ଟା, ସମୁଦ୍ରଟା।
ଏବେ ସି ଲାୟନ୍ର lion show, Golden Dome sea lion show, ଏଇଟା ଦେଖିଦେଇକି ପଳେଇବୁ। ବହୁତ ଟାୟାର୍ଡ଼ ଲାଗିଲାଣି।
ଡଲଫିନ୍ ଦେଖି ସାରି ଆମେ ଆସିଯାଇଥିଲୁ ସି ଲାୟନ୍ ଦେଖିବାକୁ। ତ ସି ଲାୟନ୍ ବି ସେମିତି, ଯେମିତି ଡଲଫିନ୍ ଶୋ ଦେଖାଉଥିଲା, ସେମିତି ମଧ୍ୟ ସି ଲାୟନ୍ ଶୋ ଦେଖାଉଥିଲା। ଆଉ ସବୁ ସି ଲାୟନ୍ ହୁଅନ୍ତୁ କି ଡଲଫିନ୍ ହୁଅନ୍ତୁ, ସେମାନେ ଟିକେ ଦେଖେଇ ସାରିଛନ୍ତି, ଖାଇବା ମାଗୁଛନ୍ତି। ମାନେ ଟିକେ ଯାଉଛନ୍ତି, ମାଛ ଖାଉଛନ୍ତି, ଟିକେ ଦେଖାଉଛନ୍ତି, ଟିକେ ମାଛ ଖାଉଛନ୍ତି। ତ ଦେଖନ୍ତୁ, ସେ କେମିତି ଚାଲି ଚାଲି ଆସୁଛି ଆଉ ତାର ଶୋ ଦେଖାଉଛି। ଏପଟେ ଆସିଲେ ଏପଟେ ଗୋଟେ ମାଛ ଖାଇବ, ପୁଣି ଯିବ, ପୁଣି ଶୋ ଦେଖେଇବ। ତାଙ୍କୁ ଗୋଟେ ଲାଲଚ ଦେଇକି କାମ କରାଉଛନ୍ତି, ସେମିତି ମୋତେ ଫିଲ୍ ହେଲା। ବଟ୍ କିନ୍ତୁ ବଢ଼ିଆ ହେଲା, ମାନେ ବଢ଼ିଆ ଲାଗିଲା। ସେମାନେ ଖାଉଛନ୍ତି, ପୁଣି ଦେଖାଉଛନ୍ତି, ଖାଉଛନ୍ତି, ପୁଣି ଦେଖାଉଛନ୍ତି। ସେଥିପାଇଁ ତାଙ୍କୁ ଗୋଟେ ଗୋଟେ ଘଣ୍ଟା, ଦେଢ଼ ଘଣ୍ଟା ଡିଫରେନ୍ସରେ ତାଙ୍କର ସବୁ ଶୋ ଅଛି, କାହିଁକିନା ସେ ଗୋଟେ ଶୋରେ ସେ ଯେତିକି ଖାଉଛନ୍ତି, ଗୋଟେ ଗୋଟେ ବାଲ୍ଟି ସେମାନେ ଯେଉଁ ନେଇକି ଆସୁଛନ୍ତି, ପୁରାଟା ସେମାନେ ଫିନିଶ୍ କରିଦେଉଛନ୍ତି। ଦୁଇଟା ପଟେ ଏଠି ଦେଖନ୍ତୁ, ସି ଲାୟନ୍ ପାଇଁ ତିନିଟା ପଟେ ଖାଇବା ଥୁଆ ହେଇଛି। ସେପଟେ ଲେଫ୍ଟ, ରାଇଟ୍ ଆଉ ମିଡ଼ିଲରେ ରଖାହେଇଛି। ତ ସେମାନେ ପ୍ରତି ଥରରେ ଗୋଟେ ଗୋଟେ ମାଛ ଖାଉଛନ୍ତି, ଗୋଟେ ଗୋଟେ ଷ୍ଟାଇଲର ଶୋ ଦେଖାଉଛନ୍ତି। ଆଉ ସି ଲାୟନ୍ର ବି ବହୁତ ଭଲ ଥିଲା। ସି ଲାୟନ୍ ବି ବହୁତ ବଢ଼ିଆ ଦେଖାଉଥିଲା ଶୋ। ଆଉ ବିଭିନ୍ନ ପ୍ରକାର ସି ଲାୟନ୍ ଆସିଥିଲେ, ଯେଉଁଟାକି କାଲିଫର୍ଣ୍ଣିଆର ସି ଲାୟନ୍, ଆଉ ଗୋଟେ ଏମିତି କେଉଁ ଜାଗାର ଗୋଟେ ସି ଲାୟନ୍, ତ ସବୁର ମିଶେଇକି ସେମାନେ ଶୋ ଦେଖାଉଥିଲେ ଆମକୁ। ତ ଭଲ ଲାଗିଲା, ଶୋଟା ବି ବହୁତ ବଢ଼ିଆ ଥିଲା। ଆପଣମାନେ ବି ଏନ୍ଜୟ କରନ୍ତୁ ଶୋ ମୋ ସାଥିରେ।
ମୋତେ ଗାଧେଇ ଦେଇ ଛାଡ଼ିଛି ପୁରା, ମାନେ ଏମିତି ପାଣି ପକେଇଲା, ପୁରା ଓଦା, ପୁରା ଓଦା ହେଇଗଲି।
ଏଠି ଯେଉଁମାନେ ସି ଲାୟନ୍ ସାଥିରେ ଫଟୋ ଉଠେଇବେ, ସେମାନେ ଆସି ଲାଇନ୍ରେ ଠିଆ ହେଇଛନ୍ତି। ତ ସି ଲାୟନ୍କୁ ଆଣିବା ଲାଗି ଦେଖନ୍ତୁ, ତାକୁ ମାଛ ଦେଖେଇକି ନେଇକି କେମିତି ଆସୁଛନ୍ତି ଫଟୋ ଉଠେଇବା ଲାଗି। ଆଉ ତାର ଏମାନେ ସବୁ ହେଉଛନ୍ତି ଟ୍ରେନର୍, ତା ଇନଷ୍ଟ୍ରକ୍ଟର। ତାକୁ ମାଛ ଦେଲେ ହିଁ ସେ କଥା ମାନୁଛି, ନହେଲେ କଥା ମାନୁନି। ସେ କିନ୍ତୁ ମୁହଁଟାକୁ ହଲଉଛି ଦେଖନ୍ତୁ। ଆଉ ବହୁତ ଓଜନ। ସେ ଯେତେବେଳେ ଆସି ମୋ ଉପରେ, ମୋ ପିଠି ଉପରେ ରଖିଲା ତା ମୁହଁଟା ଓ ପେଲି ଦେଲା। ସେ କେତେ ଓଜନ ଦେଖନ୍ତୁ। ସେ କେମିତି ଫଟୋ ଉଠଉଛି ସମସ୍ତଙ୍କ ସାଥିରେ।
All right, guys. Everyone smile.
Big.
All right, stand right next to him, please, first. Backs against the wall here. Beautiful. Big smiles up here. Stay. Very nice. And kiss for you. Okay. All right. Perfect. Yep. And then Okay.
Come on.
All right. Over here.
Okay. Closer. Okay, perfect. You're gonna kiss your cheek. Listo? Smile. Kiss. Kiss. Done. Nice job. Nice job. Thank you.
ସବୁ ମାନୁଛି, ବୁଝିଲ, ସବୁ ମାନୁଛି। ରହ, ଗୋଟେ ଫଟୋ ଉଠେଇବା ତ, ବାଘ ଫଟୋଟା ତତେ ଦେଖାଯାଉଛି।
ଏଇପଟେ ଆସ।
ପଳେଇଲାଣି।
You're gonna stand right here for me next to Closer. This way a little bit. Perfect. Kiss your cheek. Smile up here. Kiss. Open your eyes. Look like you like it. Back. Nice job. Thank you guys. Is that it?
Yeah. Bye bye Miami, bye bye. ଆମେ ଏବେ ଯାଉଛୁ ଫୋର୍ଟ ଲଡରଡେଲ୍। କାଲି ଆମର ବସ୍, ଆମର ଫ୍ଲାଇଟ୍ ଅଛି, ସେଇଠୁ ଯିବୁ ଭାରି। ବାଏ।